ଆଜି ବି ମନେ ପଡ଼େ ସେଇ ଭୟଙ୍କର ଦୃଶ୍ୟ। ଦାନବ ସାଜି ଆସିଥିଲା ଆଉ ରଚିଥିଲା ତାଣ୍ଡବର ବିଭୀଷିକା। ଦାନବ ସାଜି ଆସିଥିଲା ଆଉ ରଚିଥିଲା ତାଣ୍ଡବର ବିଭୀଷିକା। କେତେଟା ମୁହୂର୍ତ୍ତରେ ସାରା ଓଡ଼ିଶାରେ ଖେଳି ଯାଇଥିଲା ହାହାକାର। ଦୁଃଖରେ ସ୍ତବ୍ଧ ହୋଇଛି ନୀରବି ଯାଇଥିଲା ଓଡ଼ିଶା। ଆଜି ସେଇ ଦିନକୁ ପୁରି ଯାଇଛି 2 ବର୍ଷ। 2019 ମସିହା ମେ ମାସ 3 ତାରିଖ ଶକ୍ତିଶାଳୀ ହୋଇ ମାଡ଼ି ଆସିଥିଲା ସାମୁଦ୍ରିକ ଝଡ଼ ଫୋନି। ଉପକୂଳ ଅଞ୍ଚଳରୁ ରାଜଧାନୀ ପର୍ଯ୍ୟନ୍ତ ସବୁଠି ତାଣ୍ଡବ ରଚିଥିଲା। ଝିପିଝିପି ବର୍ଷାରୁ ଆରମ୍ଭ ହୋଇଥିଲା କାଳ ତାଣ୍ଡବ। ବିକଟାଳ ଗର୍ଜନ ଶବ୍ଦ ସହ ମାଡ଼ି ଆସିଥିଲା ବାତ୍ୟା ଫୋନି। କରାଳ ରୂପ ଫୋନି ବାତ୍ୟାରେ 18,168 ଗ୍ରାମ ଛାରଖାର ହୋଇଯାଇଥିଲା। 1,65,30,900 ଲୋକେ ପ୍ରଭାବିତ ହୋଇଥିଲେ। ଛଅଟି ଜିଲ୍ଲାରେ ମୋଟ 43 ଜଣ ମୃତ୍ୟୁବରଣ କରିଥିଲେ। ସବୁଠାରୁ ଅଧିକ ପୁରୀ ଜିଲ୍ଲାରେ ମୋଟ 21 ଜଣଙ୍କର ମୃତ୍ୟୁ ହୋଇଥିଲା। 5,08,467ଟି ଘର ନଷ୍ଟ ହୋଇପଡ଼ିଥିଲା। ବିଜୁଳି ଲିଭିଗଲା, ପବନର ବେଗରେ ଗଛ ପଡ଼ିଲା, ଘର ଦ୍ୱାର ଭାଙ୍ଗିଗଲା। ଆଜି ବି ଫୋନି ବାତ୍ୟା ମାଡ଼ରେ ଅଣ୍ଟା ଟେକି ପାରିନି ଓଡ଼ିଶା। ଫଳରେ ଲୋକମାନେ ଆଜି ବି ପଲିଥିନ୍ ତଳେ ଜୀବନ କାଟୁଛନ୍ତି, ଯାହାର ଦୁଃଖ ଆଜି ଯାଇ ମଧ୍ୟ ସରିପାରିନି। ସରକାରଙ୍କ ଉପଯୁକ୍ତ ପୂର୍ବ ପ୍ରସ୍ତୁତି ପାଇଁ ବଞ୍ଚି ଯାଇଥିଲା ଜୀବନ, କିନ୍ତୁ କ୍ଷତି ହୋଇଥିଲା ଅମାପ ଧନ ସମ୍ପତ୍ତି। ସମୁଦ୍ର ଭିତରେ ଘୁରି ଘୁରି ପୁରୀ ଉପକୂଳରେ ସ୍ଥଳଭାଗ ଛୁଇଁଥିଲା ଫୋନି। ଏହାପରେ ସ୍ଥଳଭାଗରେ ରଚିଥିଲା ମହାତାଣ୍ଡବ। ଅତି ପାଖରୁ ଲୋକ ଦେଖୁଥିଲେ ନିଜ ମୃତ୍ୟୁକୁ। ଅଟ୍ଟାଳିକାଠୁ ବିରାଟ ବିରାଟ ମହାଦ୍ରୁମକୁ ଉଡ଼େଇ ଯାଇଥିଲା ମହାବାତ୍ୟା ଫୋନି। ବିଦ୍ୟୁତ ଖୁଣ୍ଟରୁ ମୋବାଇଲ ଟାୱାର ଫନି ଅଞ୍ଚଳ କରିଥିଲା ସମସ୍ତଙ୍କର ପାୱାର। ଭୁବନେଶ୍ୱର, ପୁରୀ ସମେତ କଟକ ଯାଏଁ ସମସ୍ତେ ସହିଥିଲେ ଫନିର ପ୍ରକୋପ। ଅସହ୍ୟ ଗରମକୁ ଅନ୍ଧକାରରେ ରହିଥିଲେ ଫନିର କ୍ଷତିଗ୍ରସ୍ତ ଲୋକେ। ନା ଥିଲା ବିଦ୍ୟୁତ, ନା ଥିଲା ଇଣ୍ଟରନେଟ୍। ସମସ୍ତେ ଫେରି ଯାଇଥିଲେ ପୁଣି ପୁରୁଣା ଦିନକୁ। ସରକାର କ୍ଷତିପୂରଣ ଦେଇଥିଲେ ବି ଏବେ ମଧ୍ୟ ବହୁ ଲୋକ ପାଇନାହାନ୍ତି କ୍ଷତିପୂରଣ। ପାଲ ତଳେ ଏବେ ବି କଟୁଛି ଜୀବନ। ମହାବାତ୍ୟାର ପ୍ରକୋପରୁ ଏବେ ଯାଏଁ ତ୍ରାହି ମିଳିନଥିବା ବେଳେ ମହାମାରୀ ପୁଣି ହାତ ଗୋଡ଼ ବାନ୍ଧିଦେଲାଣି। ହେଲେ ତଥାପି ଲଢୁଛି ଓଡ଼ିଶା। ଓଡ଼ିଶା ନିଶ୍ଚୟ ଜିତିବ ଆଉ ସବୁ ବାଧାକୁ ଅତିକ୍ରମ କରି ପୁଣି ହସିବ। Bureau report, NNS Odia.